ଦିନ ଦୁଇ ପ୍ରହରରେ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ବନ୍ଧୁକ ଦେଖାଇ ସୁନା ଦୋକାନରୁ ଲୁଟ୍। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରରେ। ପାଟଣାଗଡ଼ରେ ଥିବା ଅମୃତ କଳସ ନାମକ ଏକ ସୁନା ଦୋକାନରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିବା ଦୋକାନ ମାଲିକ ମୁକେଶ ଜୈନ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଜି ପ୍ରାୟ 3ଟା ସମୟରେ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଦୋକାନ ଭିତରକୁ ପଶି ଆସିଥିଲେ। ଦୋକାନରେ ଥିବା କର୍ମଚାରୀମାନଙ୍କୁ ଧମକାଇ ଟଙ୍କା ମାଗିଥିଲେ। ଏହା ସହିତ ଦୋକାନରେ ଥିବା ସୁନା ଲୁଟିଥିଲେ। ଲୁଟେରାମାନେ ବନ୍ଧୁକ ଧରିଥିବାରୁ କର୍ମଚାରୀମାନେ ତାଙ୍କ ସହିତ ସଂଘର୍ଷ କରିପାରିନଥିଲେ। ଏହି ଖବର ପ୍ରସାରିତ ହେବା ପରେ ଦୋକାନ ସମ୍ମୁଖରେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।